ଶୀତଦିନେ ଅଁଳା ଖାଉଛନ୍ତି କି? ଶରୀର ପାଇଁ ଅଁଳାକୁ ସୁପରଫୁଡ୍ କୁହାଯାଏ। ଜାଣନ୍ତୁ ଅଁଳା ଖାଇଲେ କେଉଁ କେଉଁ ଲାଭ ମିଳେ। ପ୍ରତ୍ୟେକ ଋତୁରେ ଅମଳ ହେଉଥିବା ପରିବା, ଫଳ ଆଦି ଖାଇବା ଉଚିତ। ସବୁ ପ୍ରକାରର ପନିପରିବା ଓ ଫଳରେ ଭିନ୍ନ ଭିନ୍ନ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଜରୁରୀ ହୋଇଥାଏ। ଯେପରିକି ଶୀତଦିନେ ଅଁଳାକୁ ସୁପରଫୁଡ୍ ବୋଲି କୁହାଯାଏ। ଅଁଳା ଖାଇଲେ ହାର୍ଟ, ବ୍ଲଡ ପ୍ରେସର, ଡାଇବେଟିସ୍, ଶ୍ୱାସ ସମ୍ବନ୍ଧୀୟ ରୋଗ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଏଥିରେ ଥିବା anti inflammatory, anti oxidant glow immunity power ବଢ଼ାଇବା ସହିତ ଆପଣଙ୍କର ଫୁସଫୁସକୁ ସୁସ୍ଥ ରଖି ବାୟୁ ପ୍ରଦୂଷଣରୁ ରକ୍ଷା କରିଥାଏ। ଏଥିପାଇଁ ଅଁଳାକୁ ଆଚାର, କ୍ୟାଣ୍ଡି ଓ ଜୁସ୍ ଆକାରରେ ପିଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିବା ଶୀତଦିନେ ଅଁଳାକୁ କେତେ ମାତ୍ରାରେ ଖାଇବା ଉଚିତ ଓ ଅଁଳା ଖାଇଲେ ଆମକୁ କି କି ଲାଭ ମିଳିବ। ପ୍ରତିଦିନ ସକାଳୁ ଖାଲି ପେଟରେ ଅଁଳା ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆପଣ ଚାହିଁଲେ ସକାଳେ ଦୁଇଟି ଅଁଳା ଖାଇପାରିବେ, କିନ୍ତୁ ଏହାଠାରୁ ଅଧିକ ଖାଆନ୍ତୁ ନାହିଁ। ଅଁଳାରେ ଭିଟାମିନ୍ ସି ଥିବାରୁ ଅଧିକ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ମନେ ରଖନ୍ତୁ, ଅଁଳା ଖାଇବା ପରେ ସଠିକ୍ ମାତ୍ରାରେ ପାଣି ପିଅନ୍ତୁ। ଅଁଳାରେ ଥିବା ଆଣ୍ଟି କ୍ୟାନ୍ସର ଓ ଆଣ୍ଟି ଅକ୍ସିଡାଣ୍ଟ ଶରୀରରେ କ୍ୟାନ୍ସର ସେଲ୍କୁ ନିୟନ୍ତ୍ରଣ କରିଥାଏ। ଆହୁରି ମଧ୍ୟ ଅଁଳା କୋଲେଷ୍ଟ୍ରଲ କମାଉଥିବାରୁ ହାର୍ଟ ଆଟାକ୍ର ଆଶଙ୍କା କମ୍ ରହିଥାଏ। ଅଁଳାରେ ଥିବା ଭାଇଟାମିନ୍ ଏ ତ୍ୱଚାକୁ କୋମଳ ରଖିବା ସହିତ ତ୍ୱଚାର ଉଜ୍ଜ୍ୱଳ କରିଥାଏ। ସେହିପରି ଅଁଳାକୁ ଖାଲି ପେଟରେ ଖାଇଲେ ଶରୀରରେ କୋଲେଜନ ବୃଦ୍ଧି କମ୍ ହୋଇଥାଏ। କିନ୍ତୁ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଅଁଳା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଁଳା ମସ୍ତିଷ୍କ ଓ ଶରୀରକୁ ଆରାମ ଦେବା ପାଇଁ ସାହାଯ୍ୟ କରିଥାଏ। ଏଥିପାଇଁ ଅଁଳା ପାଉଡରକୁ ମହୁ ସହ ମିଶାଇ ଖାଆନ୍ତୁ। ରକ୍ତ ଶୁଦ୍ଧ ପାଇଁ ଦୈନିକ କଦଳୀ କିମ୍ବା 1 ଚାମଚ ମହୁ ସହ ଅଁଳା ପାଉଡର ମିଶାଇ ସେବନ କରିପାରିବେ। ଏହା ମଧ୍ୟ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଛି, ତେବେ ଅଁଳା ଖାଆନ୍ତୁ। ଏହା ଚୁଟି ମୂଳକୁ ମଜବୁତ କରିଥାଏ। ପ୍ରତିଦିନ ଅଁଳା ଗୁଣ୍ଡ ଚୁଟି ମୂଳରେ ଲଗାଇଲେ କେଶ ମଜବୁତ ହୋଇଥାଏ ଓ ଏହା ଘନତ୍ୱ ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।